ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଜୟଶ୍ରୀ ପଣ୍ଡା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମ୍ୟାଡାମଙ୍କର ବାହାଘର ମାତ୍ର 6 ମାସ ହେଇଛି ଲିପ୍ସାଦିଙ୍କ ବାହାଘର ସହିତ, ସେଥିପାଇଁ ସିଏ ବି ନାଲିରେ, ସିଏ ବି ନାଲିରେ।
ଠିକ୍ ଠିକ୍, ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିକି ଆସିଛୁ।
ବାହାଘର ଶାଢ଼ୀ ବି ପିନ୍ଧେଇକି ଆସିଛନ୍ତି ମୋତେ ଲାଗୁଛି।
ହଁ, କିନ୍ତୁ ମୁଁ ଟିକେ ଏଇଠି ଆଡ୍ ଅନ୍ କରିବି, ଜଜେସ୍ଙ୍କର ଅନୁମତି ନେବି ଯେ ଆମେ ଏଇଠି ଦି ଜଣଙ୍କ ଅଡ଼ିସନ୍ ଏକାଠି ନେଇପାରିବା କି?
ହଁ,
କାହିଁକି ନା ମେନସନ୍ଟା ହେଉଛି ଏଇଆ, ମ୍ୟାଡାମଙ୍କର ନଣନ୍ଦ ବି ସାଙ୍ଗରେ ଆସିଛନ୍ତି, ଆଉ ମ୍ୟାଡାମ ଯାହାକୁ ବାହା ହେଇଛନ୍ତି ସେ ହେଉଛନ୍ତି ତାଙ୍କ ନଣନ୍ଦଙ୍କ ଭାଇ, ଆଉ ନଣନ୍ଦ ଭାଉଜ ହେଉଛନ୍ତି ସାଙ୍ଗ। ଲଭ୍ ମ୍ୟାରେଜ ହେଇଛି, ନଣନ୍ଦ ଠିକ୍ ଜୁଟେଇକି ବାହା କରିଛନ୍ତି।
ୟାଙ୍କ ଯୋଡ଼ିରୁ ମନେ ପଡ଼ିଲା, ଆମେ ଗତ ଥର ବି ଗୋଟେ ଯୋଡ଼ିରେ ଥିଲୁ,
ଆରେ
ଆଣ୍ଡ ମୁଁ ସେ ଭିଡ଼ିଓଟା ବି
ନଣନ୍ଦ ଭାଉଜ
ନଣନ୍ଦ ଭାଉଜ।
ଦେଖିଛି ଡିଜିଟାଲି, ମୁଁ ସେ ଭିଡ଼ିଓଟି ଦେଖିଛି।
ବହୁତ ହି ଟ୍ୟାଲେଣ୍ଟେଡ ଥିଲେ ଦି ଜଣ।
ତ ନିଶ୍ଚୟ ତାଙ୍କ ସାଙ୍ଗରେ ଡକାଯାଉ।
ଆମେ ଟିକେ ଚାହିଁବୁ ରୂପଶ୍ରୀ ମ୍ୟାଡାମ ଟିକେ ଷ୍ଟେଜ୍ ଉପରକୁ ପଳେଇ ଆସନ୍ତୁ। ବ୍ୟାକ୍ ଷ୍ଟେଜ୍ ନଣନ୍ଦ ଭାଉଜଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ମ୍ୟାଡାମ ଟିକେ ଷ୍ଟେଜ୍ ଉପରକୁ ଆମେ ଦି ଜଣ ଏକାଠି ଆସିପାରିବୁ? ମୁଁ କହିଲି ଏଇଟା ଗୋଟେ କଥା।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର
ନମସ୍କାର, ନମସ୍କାର।
ଏଥର ଆମେ ଚାହିଁବୁ ଜଜେସ୍ ମାନେ ଫରୱାର୍ଡ ନେଇଯାଆନ୍ତୁ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ best wishes.
Thank you.
ଦି ଜଣଙ୍କର ନାଁ ବି କେତେ ମ୍ୟାଚ୍ ହଉଛି, ଜୟଶ୍ରୀ ରୂପଶ୍ରୀ। ପଛରେ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି କି?
ନାଇଁ, ସେମିତି ଥିଲା।
ଆଜି କେତେ ଖୁସି ଅଛନ୍ତି ଆପଣ, ସତ କୁହନ୍ତୁ।
ମ୍ୟାମ୍, ଗୋଟେ କଥା କହିବି, ମୁଁ ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ମୋତେ। ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି।
ଆମକୁ ବି ଆପଣ ଦି ଜଣଙ୍କୁ ଦେଖିକି ବହୁତ ବଢିଆ ଲାଗୁଛି।
ସେମାନେ ନଣନ୍ଦ ଭାଉଜ କମ୍, ସେମାନେ ବି ଦି ଭଉଣୀ ଭଳିଆ ଲାଗୁଛନ୍ତି।
ଆମ ସମସ୍ତେ
ଆମକୁ
ସିରିୟସଲି
କୁହନ୍ତି ଦି ଭଉଣୀ
ସମସ୍ତେ
ଦେଖାଯାଉଛନ୍ତି।
ବୋଲି, ସମସ୍ତେ କୁହନ୍ତି ଆମେ
କୁହନ୍ତି, ଯୋଉଠି
ଲାଷ୍ଟ ଇୟର
ଯୁଆଡ଼େ ଗଲେ
ପାର୍ଲର ଯାଉ, ଡକ୍ଟର ପାଖକୁ ଯାଉ, ଆମେ ଯୋଉଠି ଯାଉ।
ଏକାଠି ଯାଆନ୍ତି ପାର୍ଲର ଆଉ ଡକ୍ଟରଙ୍କ ପାଖକୁ?
ୱାଓ,
ହଁ,
ହଁ,
ବଢିଆ,
ହୁଏ ସେମିତି।
ବହୁତ ହି ସୁନ୍ଦର। ଏଇଠି ଗୋଟେ ୟୁନିକ୍ ସ୍ପେଶାଲ ରିଲେସନ୍ସ ଏଇଟା।
ମୁଁ ବହୁତ ଭଲ ପାଏ ମୋ ଭାଉଜଙ୍କୁ। ଆଉ ଆମର ଏମିତିକା ଯେବେ ଏନଗେଜମେଣ୍ଟ ହେଲା ମୋ ଭାଉଜଙ୍କର ଭାଇଙ୍କର, ସେତେବେଳେ ଆମର ତୁ ତାକର ଚାଲେ, ଯେହେତୁ ଆମେ ସାଙ୍ଗ। ତ ସେତେବେଳେ ଯେତେବେଳେ ସେଠି ସମସ୍ତେ କହିଲେ ଏଥର ତୁ ତୁମେ କହିବ ଆଉ ସିଏ ବି ତୁମେ କହିବ ଆଉ ତୁ ଭାଉଜ ଡାକିବୁ, ମୋତେ କହିଲେ ସମସ୍ତେ ମୋ ଖୁଡ଼ି ହେରିକା। ସେଠୁ ମୁଁ କହିଲି ନା ନା, ସେଇଟା ଖରାପ ହେଇଯିବ, ଆମର ଏମିତି ହିଁ ବଣ୍ଡିଙ୍ଗ ଥିବ, ଆମର ତୁ ତାକରେ ହିଁ ସବୁ ଠିକ୍ ଚାଲିବ।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଯଦି ଆପଣଙ୍କ ଦି ଜଣ ଭିତରୁ ଜଣେ ପାଇଲେ, ଆପଣ ପାଇଲେନି, ତାହେଲେ ମନ ଦୁଃଖ ତ ନିଶ୍ଚୟ ହବ ନା ହବନି?
ଖୁସି ହେବା। ସିଏ ତାଙ୍କ ଶାଶୁଘରେ ଲକ୍ଷ୍ମୀ ହେବେ, ମୁଁ ମୋ ଶାଶୁଘରେ ଲକ୍ଷ୍ମୀ। ଦୁଇ ଜଣ ପାଇଲେ ବହୁତ ଖୁସି ହେବା, ନହେଲେ ସିଏ ବି ପାଇଲେ ମୁଁ ବହୁତ ଖୁସି ହେବି।
କିନ୍ତୁ ଆପଣ ଦି ଜଣଙ୍କୁ ଦେଖିକି ସତରେ ବହୁତ ଖୁସି ଲାଗୁଛି, ଜେଲସ୍ ବି ଫିଲ୍ କରୁଛି। ମୋ ଭାଉଜ ମୋ ପାଖରେ ରୁହନ୍ତି, କିନ୍ତୁ ମୋ ନଣନ୍ଦମାନେ ମୋ ପାଖରେ ରୁହନ୍ତିନି, ବାହାରେ ରୁହନ୍ତି। ତ ଆପଣମାନଙ୍କୁ ଦେଖିକି ମାନେ ଆମେ ନିଜେ ନିଜ ଲାଇଫ୍ ସହିତ ବି କନେକ୍ଟ ହେଇପାରୁ, ରିଲେଟ୍ କରିପାରୁ।
ମା ସବୁବେଳେ କୁହନ୍ତି, ଘରେ କହିଲେ କହିବେ ଯେ ମୋତେ ଲାଗୁନି ମୁଁ ଗୋଟେ ବୋହୂ ଆଣିଛି ବୋଲି, କିନ୍ତୁ ମୋ ଝିଅ ଭଳିଆ ହିଁ ମୋତେ ଲାଗୁଛି। ଆଉ ମୁଁ ବି ସେଇଠି ଯେବେଠୁ ମ୍ୟାରେଜ୍ କରିଛି, ମୁଁ ଝିଅ ଭଳିଆ ହିଁ ରହିଛି।
ବହୁତ ବଢିଆ କଥା। ତ ମ୍ୟାଡ଼ାମ, ଆପଣ ଦି ଜଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯେ ଆନ୍ସର ଦେଇପାରିବେ?
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍।
ଆଚ୍ଛା କୁହନ୍ତୁ, ଓଡ଼ିଶାରେ କେତୋଟି ଆନ୍ତର୍ଜାତୀୟ ବିମାନ ବନ୍ଦର ଅଛି?
ଗୋଟିଏ।
ଆଉ କୋଉଠି
ଗୋଟିଏ। ଆଉ କୋଉଠି ଓଡ଼ିଶାରେ ନାହିଁ ତ ଆନ୍ତର୍ଜାତୀୟ ବିମାନ ବନ୍ଦର?
ନା, ଆଉ କୋଉଠି ନାହିଁ।
ନାଇଁ ମ୍ୟାଡ଼ାମ୍।
ଗୋଟିଏ। ଓକେ,
ନାଇଁ, ଆମେ ଅଲଗା ଅଲଗା କ୍ୱେଶ୍ଚନ୍ ପଚାରିବା ଲିପ୍ସା।
ଅଲଗା ଅଲଗା ପଚାରିବ
ଜୟଶ୍ରୀ ମ୍ୟାଡ଼ାମଙ୍କ ପାଇଁ କ୍ୱେଶ୍ଚନ୍, କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ କେଉଁ ଉତ୍ସବ ପାଳନ ହୁଏ?
କାର୍ତ୍ତିକ ପୂର୍ଣ୍ଣିମାରେ
ବହୁତ ବଡ଼ ପୂର୍ଣ୍ଣିମା ଆମେ ସେଲିବ୍ରେଟ୍ କରିଥାଉ।
ରାସ ପୂର୍ଣ୍ଣିମା।
ଓକେ।
ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ମ୍ୟାଡ଼ାମ, ଜୟଶ୍ରୀ ମ୍ୟାଡ଼ାମ। କାକ ସ୍ନାନମ ବକଃ ଧ୍ୟାନମ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ, ଏହାର ଅର୍ଥ କ'ଣ?
ମାନେ କାକ ସ୍ନାନ, କାକ ମାନେ କୁଆ ଭଳିଆ ଗାଧେଇବେ, କୁକୁର ଭଳିଆ ଶୋଇବେ, ଆଉ ମାନେ ବଗ ଭଳିଆ ଧ୍ୟାନ କରିବେ, ସେଇଟା ଗୋଟେ ବିଦ୍ୟାର୍ଥୀର ଲକ୍ଷଣ ଅଟେ।
ତାପରେ ଲାଇନଟା, ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ।
ମାନେ ଗୃହ ମାନେ ଅଳ୍ପ ଖାଉଥିବେ, ଗୃହକୁ ସବୁବେଳେ ତ୍ୟାଗ, ଘର ତ୍ୟାଗ କରୁଥିବେ।
ଅଳ୍ପ ଖାଉଥିବେ।
ଘର ତ୍ୟାଗ କଲେ ହିଁ ସେମିତି ବିଦ୍ୟା, ଘର ପ୍ରତି ଧ୍ୟାନ ରହିଲେ ବିଦ୍ୟା ଏତେ ଆସେନି।
ଭେରି ନାଇସ୍। ସବୁଠୁ ବେଶୀ ଭଲ ଲାଗୁଛି ଆପଣ ହସି ହସି ଜେନେରାଲ ଛୋଟ ଫଙ୍କସନ୍ରେ ଯେମିତି ଆସନ୍ତି, ଡେଇଁକୁଦି ସ୍କୁଲ ଫଙ୍କସନ୍ ଯେମିତି ଉତ୍ତର ଦିଅନ୍ତି, ଆପଣ ଦି ଜଣ ସେମିତି ରହୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ବଡ଼ ଓଷା, ବଡ଼ ଓଷାରେ କାହାକୁ ପୂଜା କରାଯାଏ?
ଯମ ଦେବତାଙ୍କୁ ପୂଜା କରାଯାଏ।
କହୁଛନ୍ତି ପୁଣି ଭାବୁଛନ୍ତି ଠିକ୍ ଅଛି ନା ଠିକ୍ ନାହିଁ,
ହଁ, ଯମ
ନାଇଁ ମ୍ୟାଡ଼ାମ୍, ଠିକ୍
ନାଇଁ କି?
ଦେବତା, ଯମ ଦେବତା।
ଅଛି।
ଠିକ୍ ଅଛି,
ଆଚ୍ଛା ରୂପଶ୍ରୀ ମ୍ୟାଡ଼ାମ, ଜନଗଣନା କେତେ ବର୍ଷରେ ହୁଏ?
5 ବର୍ଷ।
କେତେ ବର୍ଷ ଆଗରୁ ହେଇଥିଲା? ଆପଣଙ୍କର ବାହାଘର କେତେ ବର୍ଷ ହେଲା, କ'ଣ ହେଲା, ଟିକେ ଚିନ୍ତା କରିଦିଅନ୍ତୁ, ଜାଣିପାରିବେ।
ମ୍ୟାଡ଼ାମ୍, ମୁଁ ତ ଯେତିକି ଜାଣିଛି 5 ବର୍ଷ।
ଓକେ, ଆପଣ ଡାନ୍ସ କରିବେ ତ ଦି ଜଣ?
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
ରେଡ଼ି ଅଛନ୍ତି? ତାହେଲେ ଦି ଜଣଙ୍କର ହଁ।
ତାହେଲେ ଆମେ ଏକାଠି ଦେଖିନେବା। ହୁଁ।
ପ୍ରେମ ମାତେ ବାଇ କଲାଣି।
ନଣନ୍ଦ ଭାଉଜଙ୍କ ଯୋଡ଼ି ଆଗକୁ ଯାଉଛି ନା ନାହିଁ ସେଟା ଜଜେସ୍ କହିବେ, କିନ୍ତୁ ଯେତିକି ସମୟ ରହିଲେ ମନ ଖୁସି।
ପ୍ରେରଣା, ପ୍ରେରଣା, ୱେଟ୍ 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 ୱେଟ୍। ସଜନୀ ସଜନୀ ସଜନୀ।
ବହୁତ ସୁନ୍ଦର ନାଚିଲେ। ଆକ୍ଚୁଆଲି ନଜର ହଟୁ ନଥିଲା ରୂପଶ୍ରୀ ମ୍ୟାଡମଙ୍କ ଉପରୁ। ମ୍ୟାଡମ ଏତେ ବଢିଆ ଡାନ୍ସ କଲେ।
ନା, ଏଇଟା ସତ। ଆକ୍ଚୁଆଲି ରୂପସୀ ମ୍ୟାଡ଼ାମ୍ ବହୁତ ସୁନ୍ଦର, ବହୁତ ହି ସୁନ୍ଦର ପରଫର୍ମ କଲେ।
Thank you madam.
ମାନେ ଆପଣ ପୁରା ମାନେ ଷ୍ଟେଜକୁ ପୁରା କଭର କରିଦେଲେ,
ନା, ତାଙ୍କ ତାଳ ଜ୍ଞାନ କହୁଛି ଯେ ସେ ଡାନ୍ସ ଶିଖିଛନ୍ତି।
ବଟ୍ ବହୁତ ବ୍ୟୁଟିଫୁଲ୍ କଲେ।
କିଛି ସମୟ ପାଇଁ ଅପା ଯେମିତିକି ଦେବଦାସୀଙ୍କ ଭଳିଆ ନାଚନ୍ତି, ସେ ଏତେ ବିଭୋର ହେଇକି ଏତେ ମାନେ କିଛି ସମୟ ପାଇଁ ମାନେ ମୁଁ ତାଙ୍କ ନାଚ ଭିତରେ ପୁରା ହଜି ଯାଇଥିଲି। ବହୁତ ବଢ଼ିଆ ଲାଗିଲା। ମୁଁ ସେଥିପାଇଁ ରହିପାରିଲିନି, ଆପଣଙ୍କ ପାଖକୁ ପଳେଇଲି।
Thank you madam, ମୋତେ ବି ବହୁତ ଖୁସି ଲାଗିଲା ଆପଣ ଆସିଲେ।
ଏବେ ଆମେ ଫାଇନାଲି ଜାଣିବାକୁ ଚାହିଁବୁ ଦୁଇ ଜଣଙ୍କ ଭାଗ୍ୟରେ କ'ଣ ଅଛି।
ଦୁଃଖ ଲାଗୁଛି କହିବା ପାଇଁ, ଆମେ ଜୟଶ୍ରୀ ମ୍ୟାଡ଼ାମକୁ ଆଗକୁ ନେଉଛୁ, ରୂପଶ୍ରୀ ମ୍ୟାଡ଼ାମକୁ ନେଇପାରୁନୁ।
ମ୍ୟାଡ଼ାମ, ମିଛ।
ନାଇଁ, ସତରେ ମୁଁ ତାଙ୍କ ନାଚ ଦେଖି ଖୁସି ହେଇଗଲି, ସତ କଥା। ମୁଁ ଚାହୁଁଛି ଆପଣ ଯାଆନ୍ତୁ ଆଗକୁ, ଦୁଇ ଜଣଙ୍କୁ ତ ନେଇପାରିବୁନୁ ଆମେ।
ସେମିତି ବି ଗୋଟେ ଘରୁ ଦିଟା ଟିକେଟ ଦବା ତ ସେଟା ପସିବଲ ହବନି ଏଇ ସିଜନ ପାଇଁ।
ଏକ୍ଜାକ୍ଟଲି,
ସାଙ୍ଗରେ ଯିବା ଆମେ।
ମାନେ ଆପଣ ଚାହୁଁଛନ୍ତି ଆପଣ ଟିକେଟଟା ତାଙ୍କୁ ଦେଇଦେବା ପାଇଁ?
ଦେଇଦେବି।
ଆଉ ତାହେଲେ ସେଇଆ କରିବା ନହେଲେ ଆଉ।
ସେମିତି କେମିତି ହେବ? ତାହେଲେ ଠିକ୍ ଅଛି, ଆମେ ରୂପଶ୍ରୀ ମ୍ୟାଡ଼ାମକୁ ଦେଇଦେଉଛୁ।
ନା ନା ନା, ସେ ପାଇଛି, ସେ ନଉ।
ନାଇଁ ନାଇଁ, ସେମିତି ବି ନୁହଁ, ଆପଣ ଡିସିଜନ୍ ନେଇ ନିଅନ୍ତୁ।
ନାଇଁ, ଆପଣ କହୁଛନ୍ତି ତାଙ୍କୁ ଦେବେନି, ସିଏ କହୁଛନ୍ତି ସେମିତି କରିବେନି, ଆମେ କ'ଣ କରିବୁ? ଧର୍ମ ସଙ୍କଟ କଥା ତାହେଲେ ଏଇଟା।
ନା ମ, କ'ଣ ଘର କଥା ନା କ'ଣ, ଦି ଜଣ ଯାକ ନେଇକି ପଳେଇବେ।
ଆକ୍ଚୁଆଲି ଡିସାଇଡ଼୍ କରନ୍ତୁ, ଯେହେତୁ ଆପଣ କହିଲେ କି ତାଙ୍କୁ ଦେବା ପାଇଁ, ସିଏ କହୁଛନ୍ତି ୟାଙ୍କୁ ଦେବା ପାଇଁ, ତ ଆଉ ଟାଇମ୍ ବି ନାହିଁ, because ଏଇଟା ଅଡ଼ିସନ୍ର।
ମ୍ୟାଡ଼ାମ୍, ଭାଉଜକୁ ଦିଅନ୍ତୁ, ସିଏ ଯେହେତୁ ନ୍ୟୁଲି ମ୍ୟାରିଡ୍ ଅଛନ୍ତି। ତାପରେ
ଆମେ ଦି ଜଣ ନେଇକି ଯିବା ମ୍ୟାମ୍, ଖୁସି ହେବେ ଆମ ଘରେ ସବୁ।
ଅପା, କ'ଣ କରିପାରିବା କୁହନ୍ତୁ? ମୁଁ ସେଥିପାଇଁ
ଯାହା ମନକୁ ଆସୁଛି ସିଏ କରିଦିଅ। ମନ କଥା ଆମେ ଦୁଇ ଜଣ ବୁଝିପାରୁଛୁ ଏଠୁ।
ନାଇଁ, ସିଏ କହୁଛନ୍ତି ୟାଙ୍କୁ ଦିଅ, ତାଙ୍କୁ ଦିଅ, ଆମେ ଡିସିଜନ୍ ନେବାକୁ ପଡ଼ିବ, because ଆମର ଆଉ ଦୁଇ ଜଣ ଜଜେସ୍ ବି ଅଛନ୍ତି। ଆମେ ତ କଥା ହେଉଥିଲୁ କି ତାଙ୍କୁ ଦେବୁ ବୋଲି, ବଟ୍ କ'ଣ କରିବା ଲିପ୍ସା?
କ'ଣ କରିବା ଭାବୁଛି, ଦି ଜଣଙ୍କୁ ନେଇଯିବା କହୁଛନ୍ତି ଯେହେତୁ, ଆଉ
ନାଇଁ, ସିଏ କହୁଛନ୍ତି ତାଙ୍କୁ, ଇଏ କହୁଛନ୍ତି ୟାଙ୍କୁ, ତ କାହାକୁ ଦେବା?
ଆମେ ଦି ଜଣଙ୍କୁ ନେଇଯିବା ଆଉ ପର ରାଉଣ୍ଡକୁ ଦେଖିବା ଆଉ।
ଆମେ ଗୋଟେ ସେକେଣ୍ଡ, ଆପଣ ଦୁଇ ଜଣ ଆଖି ବନ୍ଦ କରିପାରିବେ? ଟିକେ ଦେଖିପାରିବା କାହା ଆଖି ବନ୍ଦ କଲେ କେତେ ସୁନ୍ଦର ଦେଖାଯାଉଛନ୍ତି? ହଁ, ଟିକେ ରହିଯାଆନ୍ତୁ ଗୋଟେ ସେକେଣ୍ଡ, ଚିନ୍ତା କରିବୁ ଆମେ ଟିକେ ନାକୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି।
ଆବେ ନୁହେଁ, ଏଇଟା ମୁଁ ଭୁଲରେ ନେଇ ଆସିଥିଲି।
ମୁଁ ଆକ୍ଚୁଆଲି ମୋ ଭାଉଜର ବାହାଘର କରେଇଥିଲି, ତ ଷ୍ଟେଜ୍ ଉପରେ ମୁଁ ଦେଲି ଭାଉଜକୁ, ମୋତେ ବହୁତ ଖୁସି ଲାଗୁଛି।
ସେଇଟା ଆପଣ ଗୋଟେ ଗିଫ୍ଟ।
ଖୁସି ଲାଗିଲା।
କଂଗ୍ରାଚୁଲେସନ୍ସ ଆମ ଦୁଇ ଜଣଙ୍କୁ, big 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 congratulations.
Thank you madam.
ପୁରା ଫୁଲି ପ୍ରିପେୟାର ହେଇକି ନେକ୍ସଟ ରାଉଣ୍ଡକୁ ଆସିବେ
ଆଜ୍ଞା ଆଜ୍ଞା
Thank you ma'am.
କାଇଣ୍ଡଲି ଆହୁରି।
madam, thank you.
Thank you so much.
Ma'am, thank you.
Thank you, Jinadi, and thank you to both of you.
Thank you.
Congratulations. Thank you.
Thank you, thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।